ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଲେଖକ, ବହୁ ପୁରସ୍କାରର ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ଓଝା ମହୋଦୟ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ ଏବଂ ତାଙ୍କ ଧର୍ମପତ୍ନୀ ହରପ୍ରିୟା ଓଝା ମହୋଦୟ। ଯାତ୍ରା 1984 ମସିହା, ବୟସ ବେଶୀ ହେଇନଥିବ, ଯାତ୍ରା ଲେଖିବା ପାଇଁ କାହିଁକି ଚିନ୍ତା କଲେ ଅନନ୍ତ ଭାଇ?
ମତେ ଲାଗିଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେତେ ସବୁ ମାଧ୍ୟମ ଅଛି, ପ୍ରାୟ ତା ଭିତରୁ ନାଟକଟା ବେଶୀ ବଳିଷ୍ଠ ମାଧ୍ୟମ। ଯେହେତୁ ମଞ୍ଚ ନଥିଲା, କେବଳ ଯାତ୍ରା ହିଁ ଥିଲା।
କେବଳ ଯାତ୍ରା ହେଇଥିଲା।
ଯାତ୍ରା ଉପସ୍ଥିତ ହେଇଯାଉ।
ଆଉ ସେତେବେଳେ ଯାତ୍ରା ଦେଖିବା ପାଇଁ ଲୋକ ବହୁତ ମାତ୍ରାରେ ଆସୁଥିଲେ, ରାତି ରାତି ଅପେକ୍ଷା କରୁଥିଲେ ଯାତ୍ରା ଦେଖିବା ପାଇଁ।
ନାଇଁ, ସେବେ ଆସେ, ଏବେ ବି ଆସୁଛନ୍ତି।
ଅନନ୍ତ ଭାଇ, ମଝିରେ ଆପଣଙ୍କର ଦେହ ମଧ୍ୟ ବହୁତ ଖରାପ ଥିଲା, ଯୋଉଥିରେ କି ଆପଣ ମୃତ୍ୟୁ ସହିତ ସଂଗ୍ରାମ କରି ଆଗକୁ ଆସିଛନ୍ତି ଏବଂ ଯୋଉଥିରେ କି ଆପଣଙ୍କର ବହୁତ ବଡ ଅପରେସନ ହେଇଛି। ତାପରେ ବି ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ
ମୁଁ ଭାବୁଛି
ନିହାତି ସେଇଟା ଭଲ ପାଇବା ଥିବ ସବୁ ଲୋକମାନଙ୍କର, ନିହାତି ସେ ସ୍ନେହ, ସେ ଆବୁଳତା ଥିବ।
ଏବଂ ଓଡ଼ିଶା ଲୋକଙ୍କ ଭଲ ପାଇବା ପାଇଁ ମୁଁ ଅନ୍ତର ଭାବୁଛି ମୁଁ ବଞ୍ଚି ଯାଇଛି।
ନିହାତି।
ହରପ୍ରିୟା ମ୍ୟାଡାମ, କଣ ଏମିତି ଆପଣଙ୍କ ଦରକାର ଥିଲା ଯେ ଜଣେ ନାରୀ ଲେଖିବା ଏବଂ ଯାତ୍ରା ଲେଖିବା, ଯାତ୍ରାର ଯୋଉ ସଂଳାପ ଲେଖିବା, ଯାତ୍ରାର ଯୋଉ ଶୈଳୀ, ଏସବୁ ଲେଖିବା ପାଇଁ ହରପ୍ରିୟା ମ୍ୟାଡାମ କାହିଁକି ଚିନ୍ତା କରିଥିଲେ?
ପୁଣି ଯୋଉଠି ଅନନ୍ତ ଓଝା ସାର୍ ଅଛନ୍ତି ଅଲରେଡି, ଗୋଟେ କମ୍ପିଟିସନ।
ତାଙ୍କ ସହିତ କମ୍ପିଟିସନ।
ମାନେ କହିବି ଗୋଟେ, ମାନେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବା, ସମକକ୍ଷ ଯୋଦ୍ଧା ସହିତ ଯୁଦ୍ଧ କଲେ ଭଲ ଲାଗେ।
ଯୁଦ୍ଧଟା ଦେଖିବାକୁ ଭଲ ଲାଗେ।
ସେ ହାରିବାର ବି ମଜା ଥାଏ।
ଆଚ୍ଛା, ମାନେ ତାହେଲେ
ଅନନ୍ତ ଓଝାଙ୍କ ସହିତ କମ୍ପିଟିସନ କରିବା, ଏଇଟା କଣ ସମସ୍ତଙ୍କ ସୌଭାଗ୍ୟରେ ଆସେ?
ନା, ସେଇଟା ବି ସତ କଥା। ତେଣୁକରି କେବେ ଡିସାଇଡ କଲେ, ମାନେ ଆପଣଙ୍କର ଲଭ ମ୍ୟାରେଜ ହେଇଥିଲା, ଆରେଞ୍ଜ ମ୍ୟାରେଜ ହେଇଥିଲା?
Love marriage.
Love marriage ହେଇଥିଲା, ତ ତାଙ୍କ ଲେଖାରେ ବିମୋହିତ
92ରେ ଆପଣ ସାରଙ୍କ ସଂସ୍ପର୍ଶରେ ଆସିଲେ, 99 ମହାବାତ୍ୟା ବେଳକୁ ବିବାହ କଲେ। ଏଇ ଯୋଉ 7 ବର୍ଷ
ବାହାଘର ହେଲା ବୋଲି ଆଉ ମହାବାତ୍ୟା ହେଲାନି ତ?
ଏଇ ଯୋଉ 7 ବର୍ଷ ଭିତରେ ଆପଣ ବହୁ ନାଟକ ସହିତ ସଂଶ୍ଳିଷ୍ଟ ରହିଲେ, କଣ ସବୁ ଶିଖିଲେ ଅନନ୍ତ ଭାଇଙ୍କଠୁ?
ତାଙ୍କଠୁ ଏବେ ବି ମୋର ବହୁତ ଶିଖିବାର ବାକି ଅଛି। ମତେ ଗୋଟେ କଥା ତାଙ୍କର ଭାରି ଭଲ ଲାଗେ, ମୁଁ କହେ, ନାଟକ ଲେଖିଲା ବେଳେ ତାଙ୍କ ଭିତରେ ଯୋଉ ଏକାଗ୍ରତା, ପରିବାର ଭାସିଯାଉ, ସୃଷ୍ଟି ଭାସିଯାଉ, ସେ କୁଆଡ଼େ ପାଇଁ ଧ୍ୟାନ ଦିଅନ୍ତିନି। କିଛି ବି ହେଇଯାଉ, ନାଟକ, ତାଙ୍କ କାଗଜ କଲମ, ସେ।
କେତେବେଳେ ଏଇଟା ସିରିୟସଲି କହିବେ, ଗୋଟେ ସ୍ତ୍ରୀ ହିସାବରେ କଣ ଗୋଟେ ଅର୍ଜେଣ୍ଟ କାମ ଥିବ ଯୋଉଥିରେ କି ତାଙ୍କର ପ୍ରେଜେଣ୍ଟ ରହିବା ନିହାତି ଦରକାର, କିନ୍ତୁ ନାଟକରେ ବୁଡ ରହିଥିବେ, ସେତେବେଳେ ବେଳେ ବେଳେ ବିରକ୍ତ ଲାଗେନି? କେତେବେଳେ ଟିକେ ଧ୍ୟାନ ତ ଦିଅ, ଟିକେ ମୁଣ୍ଡ ବାହାର କର।
ହଁ, ମନେ କରନ୍ତୁ ଘରେ ଗୋଟେ ମେଜର କେସ୍ ହେଇଯାଇଛି, କା ଦେହ ଖରାପ ଅଛି, ମେଡିକାଲ କେସ୍। ମୁଁ ନିଜେ ମୋ କଥା କହୁଛି, 2001 ଯେତେବେଳେ ପୁଅ ଜନ୍ମ ହବ, ସେତେବେଳେ କଣ୍ଡିସନ ଏମିତି ଥିଲା ଯେ ସମସ୍ତେ ଭାବୁଥିଲେ ପାଖ ଲୋକମାନେ ଇଏ ଚାଲିଯିବ। ସେ ସମୟରେ ସେ ତୁଳସୀ ଗଣନାଟ୍ୟରେ ନାଟକ କରୁଥିଲେ, 2001 କଥା କହୁଛି, ଅକୁହା କଥା। ତୁଳସୀ ଏବଂ ଶିବାନୀ ଦିଟା ଯାକ ନାଟକ ସେ ସମୟରେ ଲେଖୁଥିଲେ। ଶିବାନୀରେ ଚାଲିଥାଏ ଚରିତ୍ରହୀନ, ତୁଳସୀର ଅକୁହା କଥା। ଆଉ ଦିଟାକ ନାଟକ ଏତେ ଭଲ ବି ହେଲା, ସେ ଟୋଟାଲ ମୋ ଆଡ଼କୁ ଧ୍ୟାନ ବି ଦେଇନାହାନ୍ତି, ଫୋନଟିଏ ବି କରିନାହାନ୍ତି। ସେତେବେଳେ ଲ୍ୟାଣ୍ଡ ଫୋନ ଥାଏ, ଫୋନଟିଏ ବି କରନ୍ତିନି। ତାଙ୍କ ପାଖକୁ ଖବର ଯାଏ, ଯିଏ ଆମର ସାନ ଭାଇ ଭଳି ଦି ଜଣଙ୍କ, ତାଙ୍କ ସାନ ଭାଇ, ମୋ ସାନ ଭାଇ ଦିଲ୍ଲୀପ ସାହୁ, ନିର୍ଦ୍ଦେଶକ ଦିଲ୍ଲୀପ ସାହୁ, ସେ ତାଙ୍କୁ ପଚାରିଲେ, କହିଲେ ଭାଇ ଆପଣ କଣ ଚାହୁଁଛନ୍ତି ଭାଉଜ ମରିଯାଆନ୍ତୁ?
କଣ ଜବାବ ରଖିଥିଲେ?
କହିଲେ ନା, ମୁଁ ଯଦି ଏଇ 8 ଦିନ ଏ ଜାଗାଟାକୁ ଠିକ କରିଦେବି, ଭଗବାନ ମୋ ସହିତ କେବେ ବି ଅନ୍ୟାୟ କରିବେନି, ସେ ସେଠି ଠିକ ରହିବ ଘରେ।
ଇଏ ହେଉଛି ଜଣେ ଲେଖକଙ୍କର ପରିଚୟ।
ଇଏ ଗୋଟେ କଳାକାରର ଭଲ ପାଇବା, ଏତିକି ଦୃଢ ବିଶ୍ୱାସ ଅଛି ତାଙ୍କର ତାଙ୍କ କଳା ଉପରେ, ଭଗବାନଙ୍କ ଉପରେ ନିହାତି।
ନିଶ୍ଚୟ। ମୁଁ ଯୋଉ କଥା ପଚାରିଲି, ଜଣେ ନାରୀ ଲେଖିବାର କଥା ଯେତେବେଳେ ଆସିଲା, ନାରୀ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, କିନ୍ତୁ ଯାତ୍ରା ନାଟକ ବୋଧହୁଏ ଲେଖିବା ପାଇଁ ଚେଷ୍ଟା କରନ୍ତି। ସେଥିରେ ଯୋଉ ସଂଳାପ ଥାଏ, ଫିମେଲ ପାଇଁ ଅଲଗା ଟାଇପର ସଂଳାପ, ମେଲ ପାଇଁ ଅଲଗା ଟାଇପର, ଯାତ୍ରା ଭିଲେନ ମାନଙ୍କ ପାଇଁ ଅଲଗା ଟାଇପର ସଂଳାପ, ସବୁ ଗୁଡାକୁ ଫେଣ୍ଟା ଫେଣ୍ଟି କରି ଲେଖିବା ପାଇଁ ସହଜ ଥିଲା ଯେତେବେଳେ 92ରେ ମିଶିଥିଲେ ତା ପୂର୍ବରୁ?
ନାଇଁ, ତା ପୂର୍ବରୁ ସହଜ ନଥିଲା। ଆକ୍ଚୁଆଲି ମୁଁ ସେତେବେଳେ ଠିକ ପ୍ରୋସେସଟା ଜାଣିନଥିଲି। ମୁଁ ଲେଖିବି ଏମିତି ଭାବିକି ଲେଖୁଥିଲି। ସେ ଦେଖିଲେ ସ୍କ୍ରିପ୍ଟ, ସେ ବୋଧେ କଣ ଅନୁମାନ କଲେ ଯେ ଆକୁ ଟିକେ ସଜେସନ ଦେଲେ ହେଇପାରିବ ବୋଧେ। ମତେ ଏଯାଏ ବି ସେ କୁହନ୍ତିନି। ତାପରେ ମତେ କହିଲେ, ଏମିତି ଏମିତି ଏଇ ଜାଗା ଗୁଡ଼ା ତମେ ଛାଡୁଛ, ଏଇଆ କଲେ ଭଲ ହବ।
ମୁଁ ପ୍ରଥମ ସମୟ ଦେଇଥିଲି ଉପଦେଶ।
ମତେ ପ୍ରଥମ ସେ କହିଥିଲେ ଯେ କାହିଁକି ଏ ଲାଇନକି ଆସୁଛ, ଏଠି କେବଳ କଣ୍ଟାର ରାସ୍ତା।
ନିହାତି।
ଆଉ ମାନେ ମୁଁ କହୁଛି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଉଛି ମୋ ବାପା ଥିଲେ ରିଜର୍ଭ ବ୍ୟାଙ୍କର ଏମ୍ପ୍ଲୟି, ମୁଁ ଗୋଟେ ଝିଅ। ସେ ଫ୍ୟାମିଲି ବିଷୟରେ ଜାଣିକି କହିଲେ ଯେ ତମେ ଗୋଲାପ ସେଜରେ ଶୋଇଛ, ତମେ ଏ କଣ୍ଟାରେ କେମିତି ଚାଲିବ, ତମେ ଆସନି। ସେ ଯେତେବେଳେ ମନା କଲେ ଆସନି, ମୁଁ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇଥିଲି ଏବଂ ମୋ ମନୋବଳ ସେଠୁ ଆହୁରି ଜିଦ୍ ବଢି ଯାଇଥିଲା, ନା ମୁଁ ଏ ଲାଇନରେ ରହିବି।
ମୁଁ ଆସିକି ଚାଲିକି ଦେଖେଇବି।
ଯାତ୍ରାରେ ଯାତ୍ରା ନାଟକ ଜଣେ ନାରୀ ଭାବରେ ଜଣେ କି ଲେଖିପାରନ୍ତି, ସେଇଟା ମୁଁ ତାଙ୍କୁ ଦେଖେଇବି, ସେ କହିଥିଲେ ଏଠି ବହୁତ ଗହଳି, ଏ ପୁରୁଷମାନଙ୍କ ଭିତରେ ଏ ଗହଳି ଭିତରେ ତମେ ତିଷ୍ଠି ପାରିବ ତ?
ପ୍ରମାଣ କରି ଦେଖେଇବି।
ଏବଂ ତିଷ୍ଠି ପାରିଛନ୍ତି ଆପଣ?
ଆଜ୍ଞା।
ହରପ୍ରିୟା ମ୍ୟାଡାମ ତିଷ୍ଠି ପାରିଛନ୍ତି, ବିଲକୁଲ ଆପଣମାନେ ଭଲ ପାଇଛନ୍ତି।
ନିହାତି, ଆଉ ଯିଏ କହିଥିଲେ ତାଙ୍କରି ସହିତ ମିଶିକି ତିଷ୍ଠିଛନ୍ତି।
ତେବେ ଅରଦ, ଏଇ 84 ନାଟକର ପାରିଶ୍ରମିକ, ନାଟକ ଲେଖିବାର ପାରିଶ୍ରମିକ ନା ସେତେବେଳେ ବହୁତ ଥିଲା ନା ଆଜି ବି ବହୁତ ଅଛି? ମାନେ ଯୋଉଠି ସ୍ରଷ୍ଟାର ପରିଶ୍ରମ, ସ୍ରଷ୍ଟା ପରିଶ୍ରମ କଲେ ନାଟକ ଚର୍ଚ୍ଚିତ ହଉଛି, ମାଲିକ ମାନେ ବହୁ ସଂଖ୍ୟାରେ ପଇସା ତା ଦେହରୁ ରୋଜଗାର କରୁଛନ୍ତି
ଏବଂ ଡାଇଲଗ ଫେମସ ହଉଛି।
କିନ୍ତୁ ଆଜି ବି ନାଟକର ନାଟ୍ୟକାର ମାନଙ୍କର ପାରିଶ୍ରମିକ ବହୁ କମ।
ନା, ବହୁତ କମ୍ ଏସବୁ ମୁଁ ଏକମତ ନୁହେଁ।
ଏକମତ।
କିନ୍ତୁ ବହୁତ ବେଶୀ ବି ନୁହଁ।
ଗୋଟେ ଆଭରେଜ।
ହଁ, ଏମିତି ବଞ୍ଚି ଯାଇ ହେଉଛି। ଏଇ ଅବସ୍ଥାରେ ଏବେ ଅଛି।
କିନ୍ତୁ ଆପଣଙ୍କୁ ଲାଗୁନି ଯୋଉଠି କଳାକାର ମାଲିକ ମାନେ ଏତେ ରୋଜଗାର କରୁଛନ୍ତି, ଯାହାଙ୍କ ଯୋଗୁ କାହାଣୀ, ତ କାହାଣୀଟାକୁ ହିଁ ଲୋକ ଦେଖିବାକୁ ଆସନ୍ତି, ତାଙ୍କ ପାରିଶ୍ରମିକ ଆଉ ଟିକେ ଆଭରେଜ ରୁ ଅଧିକା ବଢିବା ଦରକାର?
ଆବଶ୍ୟକ। କିନ୍ତୁ ଏ ସବୁ ଓଡ଼ିଶା, ଏଠି ଆଉ ଅଧିକ ଆଶା ବି କରିବୁନି।
ଆମେ କରିବା ବି ନାହିଁ ଆଶା ଭବିଷ୍ୟତ ପାଇଁ।
ନା, ମୁଁ କେବେ କରିନି। ମୁଁ ଭାବୁଛି ଯାହା ଅଛି, ହଁ ଠିକ ଅଛି, ମୁଁ ପିଲାପିଲି, ହଁ।
ଯୋଉ ଆଶା କରିନାହାନ୍ତି କଥା କହିଲେ ଯେ ଓଡ଼ିଶା କଥା ଆପଣ କହିଲେ, କିନ୍ତୁ ଏଇ ଓଡ଼ିଶାରେ ଆମ ଯାତ୍ରା ଦଳରେ ବିଦେଶରୁ ମଧ୍ୟ, ମାନେ ବଲିଉଡରୁ ମଧ୍ୟ କଳାକାର ଆସିକି ପ୍ରମୋସନ୍ସ କରୁଛନ୍ତି ନାଟକ ଦେଖିବା ପାଇଁ। ୟାକୁ ନେଇ କଣ କହିବେ?
ସେଇଠୁ କରିବା ଓଡ଼ିଶା ଆପଣ କଲିକତାରେ ଅପେରା ପାର୍ଟି ମାନେ ତା ମାଲିକ ଜଣକ ନିଶ୍ଚିତ ଭାବରେ ଲେଖକ। କିନ୍ତୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଓଡ଼ିଶା, ସେଠି ଜମି ଯାହାର, ଲଙ୍ଗଳ ଯାହାର, ଜମି ତାହାର।
ଲଙ୍ଗଳ ଯାହାର ଜମି ତାହାର।
ଲଙ୍ଗଳ ଯାହାର ଜମି ତାହାର, ବିଲକୁଲ।
କିନ୍ତୁ ଏଠି ନୁହଁ।
ଏଇ ଗୋଟେ ବଢିଆ ମାନେ ହେଇଗଲା, ଗୋଟେ ବଢିଆ ଡାଇଲଗ ହେଇଗଲା।
ଯାହା କୁହନ୍ତି ତାହା ଡାଇଲଗ ହେଇଯାଏ, ଯାହା ଲେଖନ୍ତି ତାହା ସଂଳାପ ହେଇ ଉଚ୍ଚାରିତ ହୁଏ ଯାତ୍ରା ମଞ୍ଚ ମାନଙ୍କରେ। ହରପ୍ରିୟା ମ୍ୟାଡାମ, ନିଶ୍ଚିତ ଭାବରେ ଆପଣ ବି କଣ କହିବେ, ଯାତ୍ରା ଯୋଉ ଷ୍ଟାଣ୍ଡାର୍ଡରେ ସାର୍ ଲେଖୁଥିଲେ 84 85, ଯାତ୍ରା ଯେଉଁଭଳି ଦର୍ଶକ ଭଲ ପାଉଥିଲେ, ଟିକେ ଫ୍ୟାମିଲି ଓରିଏଣ୍ଟେଡ। ଆଜିକାଲି ନାଟକରେ ମଧ୍ୟ ଷ୍ଟଣ୍ଟ ଦେଖେଇବାକୁ ପଡୁଛି। ନାଟକରେ ସଂଳାପରେ ଗୋଟେ ସମୟ ଥିଲା ଯେତେବେଳେ ଭିଲିଆନ ଆସୁଥିଲେ, ବିଭିନ୍ନ ପ୍ରକାର ବିଜିଏମ୍ସ ରହୁଥିଲା, ବିଭିନ୍ନ ପ୍ରକାର ଡାଇଲଗ୍ସ ରହୁଥିଲା, ସଂଳାପକୁ ନେଇକି ଭିଲିଆନ ବହୁତ ଇଏ ହଉଥିଲା। କିନ୍ତୁ ଆଜିକାଲି ଭିଲିଆନ ମାନଙ୍କର ପ୍ରତି ସଂଳାପରେ ପରିବର୍ତ୍ତନ ଆସିଛି, ଯାତ୍ରାରେ ବହୁତ କିଛି ପରିବର୍ତ୍ତନ ଆସିଛି। ତ ୟା ବିଷୟରେ କଣ କହିବେ ଆପଣ? ଏଇଟା ଠିକ ଲାଗୁଛି ଆପଣଙ୍କୁ, ଯାତ୍ରାର ଗତି ଆଗକୁ ଠିକ ବଢୁଛି ବୋଲି?
ଆପଣ ମାନେ କଣ ଆକ୍ଚୁଆଲି ଭିଲିଆନଙ୍କ ଡାଇଲଗ ତାଙ୍କ ବିଷୟରେ କହୁଛନ୍ତି ନା ରେକର୍ଡ ଡ୍ୟାନ୍ସ ବିଷୟରେ?
ମୁଁ ଡାଇଲଗ ବିଷୟରେ ବି କହୁଛି।
ମ୍ୟାଡ଼ାମ ଠିକ କହିଲେ, ଯାତ୍ରା ଯାହା ଥିଲା ଏବେ ବି ସେଇଆ ଅଛି। ଯଦି ବଦଳି ଯାଇଛି ଏ ଡ୍ୟାନ୍ସ, ମେଲୋଡି, ଏଇଟା ବଦଳିଛି।
ଏଇଟା
କିନ୍ତୁ ଆଜିକାଲି ଆମେ ଗୋଟେ ଖଳନାୟକ କି ନାୟକ ଆସିଲେ ସେ ଗୋଟେ ଆଉ ଖାଲିଟାରେ ଆସୁନାହାନ୍ତି, କଣ ଗୋଟେ ଷ୍ଟଣ୍ଟ ଥିବ, ବାଇକ୍ ଥିବ ଗୋଟେ କଣ ନହେଲେ କିଛି ଇକ୍ୱିପମେଣ୍ଟ।
ନା, ନା, ନା।
ଏଇ ସବୁ ନାଟକରେ
ଯୋଉଠି ଭଲ ନାଚ ହଉଛି ସେସବୁ ବ୍ୟବହାର ଆଦୌ ନାହିଁ।
କେବଳ ଭଲ ସଂଳାପ।